ସୁପ୍ରଭାତ, ନମସ୍କାର, ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳର, ଏକ ବର୍ଷା ବିଧୌତ ସକାଳର ଏକ ଚମତ୍କାର ଆଶା ଆଉ ଆଶଙ୍କାର ସକାଳରେ ଆମେ ଠିଆ ହୋଇକରି ରହିଛନ୍ତି ସେଇ ଭଗବାନଙ୍କ ପାଖରେ ନିଜକୁ ନିବେଦିତ କରିବା ପାଇଁ, ସମର୍ପିତ ହେବା ପାଇଁ। ତେଣୁ ଆଜି ଏହି ସମର୍ପଣର ଏକ ଭିନ୍ନ ପର୍ଯ୍ୟାୟର ଆଲୋଚନା ଭିତରକୁ ଯାଉଛନ୍ତି, ଯାହାର ବାସ୍ତବ ରୂପ ହେଉଛି ଆମେ ବୁଝିବାକୁ ଚାହୁଁଛନ୍ତି ସମର୍ପଣ ଏବଂ ପ୍ରେମ ପରସ୍ପରର ପରିପୂରକ। ତେଣୁ ଦୁଇଟା ଯାକ ଏକା ସାଙ୍ଗରେ ରହୁଛନ୍ତି, ଦେ କୋ ଏକ୍ଜିଷ୍ଟ। ଗୋଟାଏ ସମୟରେ ଜଣକ ପାଖକୁ ଆଉ ଜଣେ ତିଆରି ହେଇଛି। ତେଣୁ ଦୁଇ ଜଣ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ସମ୍ପୃକ୍ତ। ଆମେ ତାହାକୁ ଆଲୋଚନା କରିବା, ସମର୍ପଣ ଏବଂ ପ୍ରେମ। ତେଣୁ କଥା ହେଉଛି, ସମର୍ପଣ କହିଲେ ଆମେ ଅନେକ ସମୟରେ ଭୁଲ ଧାରଣାକୁ ନେଇ ଆମେ ଆଗେଇବାକୁ ଆଗଉ ଏବଂ ଆଗଉଛୁ ମଧ୍ୟ। ସମର୍ପଣ କ'ଣ ନା ଦେଇଦେବା, କେମିତି ଦେଇଦେବା, କାହାକୁ ଦେଇଦେବା, କ'ଣ କରିବା, ସେ କଥା ନା ଆମେ ଜାଣିନୁ। ସମ୍ପୂର୍ଣ୍ଣ ଭାବରେ ଦେଇଦେବା, ଦିନକ ପାଇଁ ଦେଇଦେବା ନା ସବୁଦିନ ପାଇଁ ଦେଇଦେବା, ଜୀବନ ସାରା ଦେଇଦେବା, ବିଭିନ୍ନ ପ୍ରକାର ଅଂଶ ଆସୁଛି ଯାହାକୁ କି ନ ବୁଝିକିରି ଆମେ ଅନ୍ତତଃ ତାମସିକ ନିଶ୍ଚେଷ୍ଟତାକୁ ଯଥାର୍ଥ ସମର୍ପଣ ବୋଲି ଧରି ନେଇଛୁ ଏବଂ ଶୂନ୍ୟରେ ଯେମିତି ଭସା ବାଦଲ ଖଣ୍ଡ ବୁଲୁଛି, ଠିକ୍ ସେଇଭଳି ଆମର ମଧ୍ୟ ଅବସ୍ଥା ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ପ୍ରେମ, ଯାହାକୁ ଦେଖୁଛନ୍ତି ଦିବ୍ୟ ପ୍ରେମ, love a glory from the eternity sphere, ଉପରୁ ଆସିକରି ପହଞ୍ଚିଥିଲା। ଏଠି ଆସିକରି ପହଞ୍ଚିଲା ପରେ କ'ଣ ହେଲା ନା ଆବେସ୍ଡ, ଡିସଫିଗର୍ଡ, ମକ୍ଡ। ଏଠି ଯେଉଁଠି ଯେମିତି ରହିବା କଥା ସେ ରହିପାରିଲା ନା, ଠିକ୍ ବେସ୍ରେ ରହିପାରିଲା ନା। ମକ୍ଡ, ତାକୁ ତାଚ୍ଛଲ୍ୟ କରାଗଲା। ଡିସଫିଗର୍ଡ, ଯେଉଁ ରୂପ ଥିଲା ସେ ରୂପ ହରାଇଦେଲା। କାହା ଦ୍ୱାରା ନା ଏଇ ବେସର ମାଇଟ୍ସ ଗୁଡ଼ାକ ଦ୍ୱାରା। ତେଣୁ ଏହି ପ୍ରେମ ଆମେ ଜାଣିଛୁ କ'ଣ ନା ଏଇ ଯେଉଁ ପ୍ରେମ, ଆମେ ଯେଉଁ ପ୍ରେମ ଦେଖୁଛୁ ସେ ହେଉଛି ପରଭର୍ଟେଡ୍ ହ୍ୟୁମାନ୍ ଲଭ୍। ଏଇ ଯେଉଁ ମାନବ ପ୍ରେମ, ଯେଉଁଥିରେ ଖାଲି ଡିଜାୟାର, ଆଟାଚମେଣ୍ଟ, ସେକ୍ସ, ଏଇସବୁ ଜିନିଷ ଭିତରେ, ଇଗ୍ନୋରାନ୍ସ, ପଜେସନ୍, ଏଇସବୁ ଜିନିଷ ରହିଛି। କିନ୍ତୁ ବାସ୍ତବ ପ୍ରେମରେ ଆମେ ଯେତେବେଳେ ଦେଖୁ, ଚିତ୍ରଣ କରୁ ବା ତାର ପରିପ୍ରକାଶକୁ ଆମେ ଦେଖୁଛୁ ଦିବ୍ୟ ପ୍ରେମ, ତାହା ସମ୍ପୂର୍ଣ୍ଣ ଭାବରେ ଆର ଓଲଟା, ଯେଉଁଥିରେ ଯିଏ ହେଉଛି ୱାଇଡ଼, ଯିଏ ହେଉଛି ଭାଷ୍ଟ, ଯିଏ ଦେଇଦିଏ, ଏଇସବୁ ଅବସ୍ଥା ନେଇକରି ଆମେ ବାସ୍ତବରେ କିଛି ଜାଣିନୁ। କିନ୍ତୁ ପ୍ରକୃତରେ ହେଉଛି କ'ଣ, ସେଇ ଯେଉଁ ଦିବ୍ୟ ପ୍ରେମକୁ ହେବାକୁ ହେଲେ ମାନବ ପ୍ରେମର ମାନବୀୟତାରୁ ମାନବତାର ସୀମାରେଖାକୁ ଟପିବାକୁ ପଡ଼ିବ। ଦ୍ୱିତୀୟ କଣ୍ଡିସନ୍, ଦିବ୍ୟ ପ୍ରେମ ଆସିକରି ପହଞ୍ଚୁଛି, ତାକୁ ଗ୍ରହଣ କରିବାକୁ ମଧ୍ୟ ନିଜର ପ୍ରସ୍ତୁତି ଦରକାର, ଯେଉଁ ପ୍ରସ୍ତୁତି ଆମର ନାହିଁ। ବା ହେବା ପାଇଁ କ'ଣ କରିବ? One must divinize oneself before bearing the pressure of the divine love. ସେଇ ଦିବ୍ୟ ପ୍ରେମର ପ୍ରେସର ଯେଉଁ ଅଛି, ତା ଚାପକୁ ସହିବାକୁ ହେଲେ ନିଜକୁ ଡିଭାଇନ୍ କରିବାକୁ ପଡ଼ିବ। ଉଦାହରଣ ମଧ୍ୟ ଆପଣଙ୍କ ପାଖରେ ଅଛି। ଯେମିତି ଜାଣୁଛନ୍ତି ତ, ଉପରୁ ଗଙ୍ଗା ଯେତେବେଳେ ଖସିଲେ ତାକୁ ଧାରଣ କରିବା ପାଇଁ ପୃଥିବୀ ଅସମର୍ଥ। କାରଣ ଆମେ ଜାଣିଛୁ ପୃଥିବୀ ହେଉଛି, ତାର ସମସ୍ୟା ହେଉଛି କ'ଣ, ନିଶ୍ଚିତ ଭାବରେ ଅପରିଣତ ପୃଥିବୀ, ପୃଥିବୀ ହେଇନି, ସେ ସମ୍ଭାଳି ପାରୁନି। ତେଣୁ ତାକୁ ସମ୍ଭାଳିବା ପାଇଁ କ'ଣ ହେଲା ନା ଶିବ ନିଜେ ଜଟା ଦେଖାଇବାକୁ ପଡ଼ିଲା। ତାପରେ ତାଙ୍କ ଜଟା ମଧ୍ୟ ଦେଇ ପୃଥିବୀ ମଧ୍ୟକୁ ଗଙ୍ଗା ଆସିଲା। ଏ କଥା ଜାଣିଛନ୍ତି। ସୁପ୍ରାମେଣ୍ଟାଲ ଫୋର୍ସ, ପୃଥିବୀ ପ୍ରସ୍ତୁତ ହେଇନି ଏପର୍ଯ୍ୟନ୍ତ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ, ଅନ୍ତତଃ 60 ବର୍ଷର ବ୍ୟବଧାନ ପରେ ମଧ୍ୟ, 60 70 60 6 ସପ୍ତମ ଦଶକର ଅତିବାହିତ ହେଇସାରିଲା ପରେ, 56 ମସିହା ପରେ ଆଜି ହେଉଛି 2021, ଅନ୍ତତଃ ଏଭଳିଆ ଅବସ୍ଥା ଭିତରେ 70 ବର୍ଷ ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ ତାକୁ ଧରିବା ପାଇଁ, ଗ୍ରହଣ କରିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଧରିବାକୁ ପଡ଼ିଲା, ସେ ଶକ୍ତିକୁ ଗ୍ରହଣ କରିବାକୁ ପଡ଼ିଲା, ଯାହାର କାର୍ଯ୍ୟକାରୀ କରିବାକୁ ମାଆଙ୍କୁ ଆସି ପହଞ୍ଚିଲା। ତେଣୁ ଏଇ ସମର୍ପଣ ମୁଁ କେମିତି କରିବି? ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି, not only surrender come by love, love also come by surrender. ତେଣୁ କହୁଛନ୍ତି ଯେ ଚମତ୍କାର କଥା କହୁଛନ୍ତି ଯେ ସମର୍ପଣରୁ ପ୍ରେମ ଆସେ ତାହା ନୁହେଁ, ପ୍ରେମରୁ ମଧ୍ୟ ସମର୍ପଣ ଆସେ। ପ୍ରେମ ସମର୍ପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏକା ସାଙ୍ଗରେ ରହୁଛନ୍ତି। And surrender must be necessarily progressive. ପ୍ରୋଗ୍ରେସରୁ progressive, ଧୀରେ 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 ପ୍ରୋଗ୍ରେସ କରିଯିବେ, ଏଥିରେ ସନ୍ଦେହ କରିବାର ନାହିଁ। Necessarily progressive. Surrender is a thing not done in a day. ଗୋଟାଏ ଦିନରେ ଯେ ହେଇଯିବ ତାହା ନାହିଁ। ଇମୋସନାଲି ଆସି ପହଞ୍ଚେ, ମୁଁ ଦେଇ ଦେଇଛି, ତାମସିକତା, କିନ୍ତୁ ଦେଇ ଦେଇଛି, କ'ଣ ଦେଇ ଦେଇଛୁ ଚିନ୍ତା, ମୋର ଅଛି କ'ଣ? ମନ, ପ୍ରାଣ, ଶରୀର, ଚୈତସ୍ୟତା ସବୁ ଯାକ ସର୍ବୋତ୍ତ ଭାବରେ ନିଜର ବୋଲି କିଛି ନ ରଖିକିରି ସମ୍ପୂର୍ଣ୍ଣ ଭାବରେ ଡିଭାଇନଙ୍କ ଫିଟ୍ରେ ନେଇକରି ଅର୍ପଣ କରିଦେବାଟା ହିଁ ହେଉଛି ସମର୍ପଣ। ଜୀବନରେ ସ୍ଥିର କରିବ, ଡିସିସନ୍ ଟୁ ଟେକ୍। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଯାହା ଅଛି, ମୋର ଯାହା ଅଛି, ପ୍ରତ୍ୟେକ ମୁହୂର୍ତ୍ତ ଦାୟିତ୍ୱ ସବୁଯାକ ନେଇ ସେଇ ପରମଙ୍କର ପାଦ ପାଖରେ ଥୋଇବା, ତାଙ୍କୁ ଦାୟିତ୍ୱ ଦେଇଦେବାଟା ହିଁ ହେଉଛି ସମର୍ପଣ, ଯାହା ଆମେ ଏପର୍ଯ୍ୟନ୍ତ ବୁଝିନୁ ବା ବୁଝିବାର ପ୍ରୟାସ ମଧ୍ୟ କରିନୁ। ଏନିୱେ, ଆମେ ତାକୁ ବୁଝିବାକୁ ପ୍ରଚେଷ୍ଟା କରିବା ଏବଂ ଆଗକୁ ଯିବା। ଚମତ୍କାର ଭାବରେ ଆମେ ଦେଖିବା ମା କ'ଣ ଲେଖୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ପ୍ରଭୁଙ୍କ ଲେଖାକୁ ଜାଣିବା ପାଇଁ। ତେଣୁ ମା ଗୋଟେ ଜିନିଷ କହିଲେ କ'ଣ ନା, the path is long. ଏ ରାସ୍ତାଟା ଏତେ ସହଜ ନୁହେଁ। କେତେ ଜନ୍ମରୁ ଆସିଲେଣି, ଆଜି ମଧ୍ୟ ଚାଲିଛନ୍ତି, ଆଗକୁ ମଧ୍ୟ କେତେ ବାଟ ଯାଉଛନ୍ତି, ବହୁତ ଦୀର୍ଘ, ଦେଖା ବି ଯାଉନାହିଁ, କୁଜ୍ଝଟିକା ଭଳି ଦେଖାଯାଉଛି, ଆଗକୁ ରାସ୍ତା ପାଉନି। But self surrender makes it short. ଆତ୍ମସମର୍ପଣ, ସେଲ୍ଫ ସରେଣ୍ଡର, ନିଜକୁ ନିଜେ ଦେଇଦେବାଟା ହେଉଛି। ଯେମିତି ସେ ଏକ୍ଜାମ୍ପଲ୍ ନେଇଛନ୍ତି, ସାଧୁ ପଚାରୁଛନ୍ତି କେତେ ଦିନ ପରେ ଭଗବାନ ଆସିବେ? ନାରଦ କହୁଛନ୍ତି, ହଁ ଆସିବେ, କିନ୍ତୁ 10ଟା ଜନ୍ମ ଲାଗିଯାଇପାରେ। ନା, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଚାଲିଲି। ଆଉ ଜଣକୁ ପଚାରୁଛନ୍ତି, କେତେ? ନା, 100ଟା ଜନ୍ମ ଲାଗିପାରେ। ହଁ, ନାଚି କୁଦି ଡେଇଁବାରେ ଅନ୍ତତଃ ଆସିବେ, ଭଗବାନ ତ ଜାଣିଛନ୍ତି ସମ୍ବଳିତ ଏଇ ତାଙ୍କୁ ଗୋଟେ କିଏ ମନେ ପକାଉଛନ୍ତି, ରେଜିଷ୍ଟର ତ ଅଛି। ଏଇ କଥା କହିସାରିଲା ପରେ ସେଲ୍ଫ ସରେଣ୍ଡର, ଭଗବାନଙ୍କୁ ଦେଇଦେବି, ମୋର କ'ଣ କାମ ଅଛି, କେବଳ ଭଗବାନଙ୍କୁ ଡାକିବି, ତାଙ୍କ ସାଙ୍ଗରେ ରହିବି, ସେଇ ମସଗୁଲ ରହିକିରି ପହଞ୍ଚିବି। God's oneness and bliss are our inborn right. ତେଣୁ ତାକୁ ନେଇକରି ଆମେ ଯାଉଛୁ, ଆଗକୁ ଯାଉଛୁ। ତେଣୁ କହୁଛନ୍ତି, ସେଇ ଯେଉଁ ସରେଣ୍ଡର କଥା କହୁଛନ୍ତି, ଦେଇଦେବି। ତେଣୁ ସାଙ୍ଗେ ସାଙ୍ଗେ ଭଗବାନ ଠିଆ ହେଇଯାଉଛନ୍ତି ମାନିଫେଷ୍ଟ କରିବାକୁ, ଆଜି ହିଁ ଦର୍ଶନ କରିବେ, ଦେବେ। ତେଣୁ ତାପରେ କହୁଛନ୍ତି, the way is difficult, ବହୁତ କଷ୍ଟ, ଘାତ ପ୍ରତିଘାତରେ ଭରା, କିଛି କହିପାରିବେନି ତାର ଶେଷ କେଉଁଠି। But perfect trust makes it easy. ଯଦି ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଟ୍ରଷ୍ଟ, ସମ୍ପୂର୍ଣ୍ଣ ଭାବରେ ଯଦି ଆପଣଙ୍କର ସେଇ ବିଶ୍ୱାସ ଯଦି ଆପଣଙ୍କ ଭିତରେ ଜନ୍ମ ହେଇଥିବ, ତାହେଲେ କ'ଣ ହେବ ନା ମେକ୍ସ ଇଟ୍ ଇଜି, ସହଜ ହେଇଯିବ। ତେଣୁ ଯଦି ନ ହେଇଥିବ, କାରଣ କୌଣସି ରୟାଲ ରୋଡ଼ ତିଆରି ହେଇନି ଯୋଗରେ ଯାଇ ପହଞ୍ଚିବା ପାଇଁ। ସାଧନାରେ ଗୋଟିଏ ଜିନିଷ ଜାଣିଛୁ, ଆରମ୍ଭରୁ ସେଇ ଡିଭାଇନ୍, ମଝିରେ ମଧ୍ୟ ସେଇ ଡିଭାଇନ୍, ଶେଷରେ ମଧ୍ୟ ସେଇ ଡିଭାଇନ୍, କିନ୍ତୁ ରୟାଲ ରୋଡ଼ ତିଆରି ହେଇନାହିଁ। ତେଣୁ ସମର୍ପଣ କଲା ମାନେ ସିଏ ତାକୁ ନେଇକି ଯିବେ, ସେଲ୍ଫ ସରେଣ୍ଡର, ସିଏ ତାଙ୍କ ହାତରେ ନେଇକରି ଯିବାର ଅଛି। ବାପା ନେଇକରି ଯାଆନ୍ତୁ, ଯଜ୍ଞ ଯାତ୍ରା ବୁଲେଇ, ଖାଇବା ପିଇବା ଦେଇ, କିଣେଇକିରି, ଖେଳନା କିଣେଇକିରି ଆଣି ପହଞ୍ଚନ୍ତୁ, ତାହା ହେଉଛି ହଜାର ଗୁଣ ଭଲ ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଯିବା। ସେକେଣ୍ଡରେ କହୁଛନ୍ତି ସରେଣ୍ଡର ଟୁ the divine. କ'ଣ କରିବାକୁ ପଡ଼ିବ? ସମର୍ପଣ କରିବାକୁ ହେଲେ କ'ଣ ହେବ ନା ନ୍ୟାରୋ ସୋ କଲ୍ଡ ବା କହୁଛନ୍ତି renounce your narrow limits. ଯାହା ଯେଉଁଠି ଅଛି ସେ ହେଉଛି ସୀମିତ। ଆମେ ଭାବୁଛୁ ବହୁତ ବଡ଼, କିନ୍ତୁ ସିଏ ସୀମିତ। ଆଉ କ'ଣ ହେଉଛି? ବହୁତ ନ୍ୟାରୋ। ତେଣୁ and let yourself be invaded by it. ତେଣୁ କ'ଣ କରିବାକୁ ପଡ଼ିବ? ଡିଭାଇନ୍ ଆସନ୍ତୁ, ତୁମ ଭିତରେ ପ୍ରବେଶ କରନ୍ତୁ, ଆକ୍ରମଣ କରନ୍ତୁ ଏବଂ ଆକ୍ରମଣ କରିକିରି ପଶିକିରି ଆମ ଭିତରେ ଯେଉଁ ମିଥ୍ୟା ତମସା ଭାବଗ୍ରସ୍ତ ଭାବ, ତାକୁ ସବୁ ଯାକ ଦୂରେଇ ଦିଅନ୍ତୁ। ଯେଉଁ ନିଶ୍ଚେଷ୍ଟତା, ନିଷ୍କ୍ରିୟତା ଅଛି, ତାକୁ ସବୁ ଜଳେଇ ଦିଅନ୍ତୁ। And make a center for its play. ସିଏ ଆସିବେ, ରହିବେ, ତାଙ୍କ ପାଇଁ ସିଏ ସ୍ଥିର କରିବେ କ'ଣଟା ଦରକାର ଅଛି। ଆମେ କେମିତି ସ୍ଥିର କରିବୁ? ଆମେ ତ ସ୍ଥିର କରି କରି ଏତିକି କରୁଛୁ, ଗୋଟେ ଛୋଟିଆ ଘର ଭିତରେ ଛୋଟିଆ ଠଣାଟିଏ କାନ୍ଥରେ କରିକି ତା ଭିତରେ ଶହ ଶହ ଦେବତାଙ୍କୁ ରଖିଛୁ, ତା ଭିତରେ ମାଆଙ୍କୁ ରଖିଛୁ। କିନ୍ତୁ ଭଗବାନ ସେମିତି ରହନ୍ତିନି। ସେମିତି ନେସେସାରଲି ଯେ ମନ୍ଦିରରେ ସବୁ ଅଛନ୍ତି, ଇନଫିନିଟି, ଇଲିମିଟେବୁଲ୍, ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ଏଇଭଳିଆ ଦେବତାଙ୍କୁ ଆମେ ରଖିଛୁ କ'ଣ ନା 20 ଫୁଟର ମନ୍ଦିର ଭିତରେ ଆମେ ତାକୁ ରଖିଦେଇଛୁ ଗୋଟିଏ ମୂର୍ତ୍ତି ଭିତରେ। ତେଣୁ ଏଇ ହେଉଛି ଆମର ଚିନ୍ତା ଚେତନା, କିନ୍ତୁ ସିଏ ଅନେକ ବିଶାଳ। ତାପରେ କହୁଛନ୍ତି ସରେଣ୍ଡରର ସଂଜ୍ଞା ହେଉଛି decision to hand over the responsibility of your life to the divine. ଖାଲି ଗୋଟିଏ ଜିନିଷ ନୁହେଁ, ପାର୍ଟିଆଲି ପାର୍ସିଆଲି ନୁହେଁ, responsibility of your life, mentally, vitally, physically, ତୁମର ଜୀବନର ପ୍ରତ୍ୟେକ ଜିନିଷ ଅଛି, ସାଇକିକାଲି, ସବୁ ଯାକ ତାଙ୍କ ପାଖରେ ସମର୍ପଣ କରିଦେବାର ନିଷ୍ପତ୍ତି ନେବା ହିଁ ହେଉଛି ସମର୍ପଣ। ତେଣୁ ଇଏ କହୁଛନ୍ତି ଏ ତ ଦୁଇ ଜିନିଷ ହେବ, ମାଇଣ୍ଡରେ ହେଇପାରେ, ଇମୋସନରେ ହେଇପାରେ, ଲାଇଫ୍ ଇମ୍ପଲ୍ସରେ ହେଇପାରେ କିମ୍ବା କମ୍ବାଇଣ୍ଡ ଇଣ୍ଟିଗ୍ରାଲି ମଧ୍ୟ ହେଇପାରେ। ତାପରେ କହୁଛନ୍ତି ଗୋଟେ ଡିଟେଲ୍ ସରେଣ୍ଡର, ଜୀବନର ପ୍ରତ୍ୟେକ ଜିନିଷକୁ ଆମେ ତାକୁ ସମର୍ପଣ କରିଦେବା, ଯେତେ ଇନସିଗ୍ନିଫିକାଣ୍ଟ ଆଉ ଆପିୟରାନ୍ସରେ ଦେଖାରେ ହେଉନା କାହିଁକି, ତାକୁ ଦେବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ? ପ୍ରଥମ condition, remember the divine in all circumstances. ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ସ୍ମରଣ କରିବା। ଯାହା ଆମେ ଚିନ୍ତା କରୁଛୁ, ଯାହା ଅନୁଭବ କରୁଛୁ, ଯାହା କରୁଛୁ, ତାକୁ ସବୁ ଦେଇଦେବା। ଆଉ କ'ଣ ହେଉଛି? We must do it for him, for the coming. କାହିଁକି ଆମେ ତ କରିବୁ ନା ଆମେ ନିଜେ ନିଜେ ଭଗବାନଙ୍କ ପାଖକୁ ଟାଣି ହେଇ ଆସିବୁ, close to him and to be more and more what he wants us. ଯାହା ସେ ଚାହୁଁଛନ୍ତି ତାହା କରିବା ପାଇଁ। ତେଣୁ ଆମେ ଧୀରେ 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 ପାଖେଇ ଆସିବୁ। ମନେ କରନ୍ତୁ ମାଲିକ ସବୁ ଯାକ ଯିଏ ଲେବରର ହଜାର ହଜାର ଲୋକ କାମ କରୁଛନ୍ତି, ସେ ଆସିବ ନାହିଁ। ଧୀରେ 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 ଦେଖିବ CEO ଥିବ, ସେଇ ଆସୁଥିବ ତା ପାଖକୁ। ସିଏ ଚାଲିଗଲା ପରେ ଆଉ ଜଣେ ପାଖକୁ, ତା ପାଖକୁ, ତା ପାଖକୁ, ଉପରୁ ଯେଉଁ କେତେ ଜଣ ଆସିବେ। ତେଣୁ ଆମେ ସେଇ ଉପରକୁ ଧୀରେ ଧୀରେ ଟାଣି ଟାଣି ହେଇଗଲେ ତାଙ୍କ ସହିତ ସମ୍ପର୍କିତ ହେବା ହିଁ ହେବ। କ୍ୟାପେବୁଲ୍ ଅଫ୍ କହୁଛନ୍ତି ତାପରେ ମ୍ୟାନିଫେଷ୍ଟିଂ his will, ତାଙ୍କର ସଂକଳ୍ପକୁ ଜାଣିବା, ତାକୁ ଅଭିବ୍ୟକ୍ତ କରିବା, ତାହା ହିଁ ହେଉଛି ଆମ କଥା। In perfect sincerity and purity to be the instrument of his love. ତାଙ୍କ ପ୍ରେମର ଯଥାର୍ଥ ଯନ୍ତ୍ର ହେଇଯିବାକୁ ପଡ଼ିବ। ତାପରେ କହୁଛନ୍ତି ଟ୍ରୁ ସରେଣ୍ଡର ଏନଲାର୍ଜେସ୍ you. କେମିତି କ'ଣ ଜାଣିବେ? ମୁଁ ତ ଦେଇ ଦେଇଛି, ସମର୍ପିତ ହେଇଯାଇଛି, କେମିତି କ'ଣ ଜାଣିବ? ନା ଦୁଇଟା ଜିନିଷ ଆପଣଙ୍କ ଭିତରେ ଆସିବ। କ'ଣ ନା ଏନଲାର୍ଜମେଣ୍ଟ, ନିଜେ ବିସ୍ତାରିତ ହେଇଯାଉଛ, ବିସ୍ଫାରିତ ହେଉଛ। ଆଉ ଇନକ୍ରିଜେସ୍ your capacity, ତ ନିଜର କାପାସିଟି, ଶକ୍ତିବୋଧ, ଯେଉଁ ସାମର୍ଥ୍ୟ ଧୀରେ ଧୀରେ ବଢ଼ିଯାଉଛି। ଆଉ କ'ଣ ହେଉଛି? ଗ୍ରେଟର ମେଜର ଗିଭ୍ସ, ତା ଦ୍ୱାରା କ'ଣ ହେଉଛି? କ୍ୱାଲିଟେଟିଭଲି ଆଉ କ୍ୱାଣ୍ଟିଟେଟିଭଲି ଆପଣଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯାଉଛି, ବିସ୍ତାରିତ ହେଇଯାଉଛନ୍ତି, ସମତା ଭାବ ଆସୁଛି, ଏଇସବୁ ଜିନିଷ ଆସୁଛି। Which you could not have had yourself. ନିଜେ କରିଥିଲେ କେବେ ବି ତାକୁ ପାଇବା ସମ୍ଭବ ହେଇନଥାନ୍ତା। ମା ଚମତ୍କାର ଭାବରେ ପୁନର୍ବାର ମା ଚମତ୍କାର ଭାବରେ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। ଏକ୍ଜାମ୍ପଲ୍ କହୁଛନ୍ତି ଦୁଇଟା ମାର୍ଗ। ପ୍ରଥମ ମାର୍ଗଟା ଆମେ ଯାହାକୁ ଦେଖୁଛୁ ତପସ୍ୟାର ମାର୍ଗ, ଦ୍ୱିତୀୟ ମାର୍ଗ ହେଉଛି ସମର୍ପଣର ମାର୍ଗ। ତପସ୍ୟାର ମାର୍ଗ, ନିଜ ଚେଷ୍ଟାରେ ଯିବୁ, ଆଗକୁ ଯିବୁ, ସେଟା ହେଉଛି ତୁମ ଉପରେ ନିର୍ଭର କରେ। ଯଦି ତୁମର କାପାସିଟି ଥିବ, ଶକ୍ତି ଥିବ, ତାହେଲେ ସଫଳତା ପାଇବାର ସମ୍ଭାବନା ଅଛି। ସାମାନ୍ୟ କେଉଁଠି ଯଦି କନଫ୍ୟୁଜନ୍ ଆସିଲା ବାଟରେ, ଆଉ you are helpless, କେହି ନାହିଁ। କିନ୍ତୁ ତା ଦ୍ୱାରା କ'ଣ ହେଉଛି? ତୁମେ ନିଶ୍ଚୟ ପାଇବ କି ନାହିଁ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଥରେ ପଡ଼ିଗଲା ମାନେ ଯଦି ସେ ମାର୍ଗରେ ଦୁଃଖ ହେଉଛି, ଥରେ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ, ଆଉ ଉଠି ଆଉ ଥରେ ଉଠିବାର କିଛି ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଦ୍ୱିତୀୟଟା ହେଉଛି ସମର୍ପଣର ମାର୍ଗ, ଏଟା ହେଉଛି ସେଫ୍ ଆଣ୍ଡ ସିଓର। ତେଣୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ଆମକୁ? ଯେଉଁ ନେବାକୁ ପଡ଼ିବ, ୱେଷ୍ଟର୍ଣ୍ଣ ପିପୁଲ୍ ଯେଉଁମାନେ, ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଭିତରେ ମା ଗୋଟେ କମ୍ପେୟାର କରୁଛନ୍ତି ଯେ ୱେଷ୍ଟର୍ଣ୍ଣ ପିପୁଲ୍ ସେମାନେ ସମର୍ପଣ କରିବାକୁ ରାଜି ନୁହନ୍ତି, କାରଣ ସେମାନେ ନିଜେ କିଛି ଦେଇଦେବାକୁ ନାହିଁ, ତାଙ୍କର ଅହଙ୍କାର ଅଛି। ତେଣୁ ସେମାନେ ତା ଭିତରେ ରହନ୍ତି। ସେଥିପାଇଁ କ'ଣ ହେଉଛି, ତାଙ୍କର ଫିଅର୍ ଅଛି, ଭୟ ରହିଛି। ତେଣୁ କହୁଛନ୍ତି, ସେଇଥିପାଇଁ କହୁଛନ୍ତି ଯେମିତି ଇଣ୍ଡିଭିଜୁଆଲିଟି, ଅହଙ୍କାର ତାରି ଭିତରେ ରହିଛନ୍ତି। ତେଣୁ ରାମକୃଷ୍ଣ ପରମହଂସ ଦୁଇଟା ଏକ୍ଜାମ୍ପଲ୍ ଦେଲେ। ପ୍ରଥମ ଏକ୍ଜାମ୍ପଲ୍ରେ ରାମକୃଷ୍ଣ ପରମହଂସ ବୁଝେଇବାକୁ ପ୍ରୟାସ କଲେ ଯେ ଗୋଟେ ବିଲେଇ ଛୁଆ, ଗୋଟେ ମାଙ୍କଡ଼ ଛୁଆ। ମାଙ୍କଡ଼ ଛୁଆ କେସ୍ରେ କ'ଣ ହୁଏ? ମାଙ୍କଡ଼ ଛୁଆଟା ତା ମାଙ୍କଡ଼କୁ ଧରିଥାଏ। ଯଦି ଟିକିଏ ତାର ଯଦି ତା ଭିତରେ ମାଙ୍କଡ଼ଟା ଡେଉଁଥାଏ, ତା କାମ କରୁଥାଏ। ଯଦି ଟିକିଏ ଯଦି ଲୁଜ୍ କରିଦେବ, ତାହେଲେ ପଡ଼ିକିରି ଭାଙ୍ଗିଯିବାର, ପଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଦ୍ୱିତୀୟ କେସ୍ରେ କ'ଣ ହୁଏ ନା, ବିଲେଇଟା ତା ଛୁଆକୁ ଧରିଛି, ତେଣୁ ପଡ଼ିବାର ସମ୍ଭାବନା ଅଛି, ଦାୟିତ୍ୱ ହେଉଛି ତାର। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା ବୁଝାଉଛନ୍ତି ଆମକୁ, ଚମତ୍କାର ଭାବରେ ବୁଝାଉଛନ୍ତି, ସରେଣ୍ଡର ହେଉଛି କ'ଣ ନା hand over your responsibility to the life, all your life to the divine। ତେଣୁ ଦୁଇଟା ଜିନିଷ ଆଗେ ସ୍ଥିର କରିବାକୁ ପଡ଼ିବ। ଦ୍ୱିତୀୟତଃ ହେଉଛି ଡିଭାଇନ୍କେ ଚିହ୍ନିବାକୁ ପଡ଼ିବ। ତାପରେ ତୃତୀୟ, ସମ୍ପୂର୍ଣ୍ଣ ଭାବରେ ଦେଇଦେବି, ଏ ଜିନିଷ ଆସିବା ଦରକାର। କିଛି ନିଜର ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ତାପରେ କହୁଛନ୍ତି କ'ଣ? Without this decision nothing is really possible। ଯଦି ସମର୍ପଣ ନ କରିବ, କିଛି କେଉଁଠି ହେବା ନାହିଁ। ତେଣୁ ତାପରେ କହୁଛନ୍ତି, ଯଦି ସମର୍ପଣ ନ କରିବେ, ଯୋଗ କରିବାର କିଛି ଆଉଟ୍ ଅଫ୍ କ୍ୱେଶ୍ଚିନ୍। ଖାଲି ଯାଉଛୁ, ସମୟ କରୁଛୁ, କିନ୍ତୁ ବାସ୍ତବରେ କେତେ ବାଟ ଯିବା, କ'ଣ କରିବା, it is a billion dollar question। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁଇଟା ଉପାୟରେ ଆମେ ସମର୍ପଣ କରିପାରିବା। କହୁଛନ୍ତି କ'ଣ? ଆଗେ ସମର୍ପଣ, ଅନ୍ୟ ଗୁଡ଼ାକ ତା ପଛରେ। ସମର୍ପଣ ନହେଲେ ଇଏ ବାସ୍ତବିକ ସମର୍ପଣ ଯୋଗ, ପୂର୍ଣ୍ଣ ଯୋଗ ନେକ୍ସଟ ଟୁ ଇମ୍ପସିବଲ୍। ଦୁଇଟା ରାସ୍ତାରେ ଆମେ ଦେଇପାରିବା। ପ୍ରଥମେ ହେଉଛି ଜ୍ଞାନ, ଦ୍ୱିତୀୟ ପାଥ ହେଉଛି ଡିଭୋସନ୍। ତେଣୁ ଆ ଭିତରେ କହୁଛନ୍ତି, ପ୍ରଥମେ କ'ଣ ହେଉଛି ନା divine, strong intuition that divine alone is truth and luminous conviction that divine you can't manage divine। ଦୁଇଟା ଜିନିଷ ଆପଣଙ୍କ ଭିତରେ ଆସିବ ଯେଉଁମାନେ ଯୋଗ କରୁଛନ୍ତି। ଡିଭାଇନ୍ is all, ସବୁଯାକ ପୃଥିବୀ ଯାହା ଆରମ୍ଭ ଶେଷ ମଧ୍ୟ ଡିଭାଇନ୍ଙ୍କ ବ୍ୟତୀତ ଡିଭାଇନ୍। ଆଉ ଦ୍ୱିତୀୟ ଜିନିଷ ହେଉଛନ୍ତି ସ୍ପଣ୍ଟାନିୟସ୍ ଫିଲିଂ ଆସିବ ଯେ ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ସେତିକିବେଳେ ଆମର ଯିଏ ଦେଇ ଦେଇଛନ୍ତି, ସେ ଚୈତ୍ୟ ସତ୍ତାରେ ଷ୍ଟ୍ରଙ୍ଗ ସାଇକିକ୍ ଡିଜାୟାର ଆସିବା ଦରକାର, ମନ ପ୍ରାଣ ଶରୀର ନାହିଁ। ଏକ୍ସପ୍ରେସିଭଲି ତାଙ୍କ ଚୈତ୍ୟ ସତ୍ତାର ସ୍ୱର ଆସିବ ଗୋଟେ ଜିନିଷ, "I don't belong to myself." That is the first question. I don't belong to myself. ଦେଇ ହେଉଛି କାହାର and give up the responsibility। ତାକୁ ଦେଇଦିଅ। କ'ଣ ହେଉଛି? That you bring to the truth। ତାପରେ କହୁଛନ୍ତି ଆସିବ ସେଲ୍ଫ ଅଫରିଂ, ଦେଇଦେବାର କଥା। ସେତେବେଳେ ଭାଷା କେମିତି ହେବ? Here I am, a creature of various qualities। ମୁଁ ଆସିଛି, ଇନଷ୍ଟ୍ରୁମେଣ୍ଟ ହେଇକି ଆସିଛି। ମୋ ପାଖରେ ଅଛି ଅଲ୍ କଣ୍ଟ୍ରାରିଜ୍, ଭାରିୟସ୍ କ୍ୱାଲିଟିଜ୍, ଗୁଡ୍ ଅଛି, ବ୍ୟାଡ୍ ଅଛି, ଭଲ ଅଛି, ମନ୍ଦ ଅଛି, ଡାର୍କନେସ୍ ଅଛି, ଏନଲାଇଟେଣ୍ଡ ଅଛି। ତେଣୁ I offer myself that I am to you। ମୁଁ ଆସିଛି, ନିଜକୁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବ? Take me up in all my ups and downs। ଉତ୍ଥାନ ପତନ ସବୁଗୁଡ଼ାକ ମଧ୍ୟରେ ମୋର ଦାୟିତ୍ୱ ନିଅ, ମୋତେ ଉଠାଇ ନିଅ। ଆଉ କ'ଣ କରିବେ? କନଫ୍ଲିକ୍ଟିଂ ଇମ୍ପଲସେସ୍ ଆଣ୍ଡ ଟେଣ୍ଡେନ୍ସିସ୍ ଆ ଭିତରେ ରହୁଛି। Whatever you like with me, ତୁମର ଯାହା ମୋ ସହିତ ମୋ ଦ୍ୱାରା ହେଇପାରିବ ବୋଲି ଭାବୁଛ, ଯେଉଁ କର୍ମରେ ମୋତେ ଲଗେଇବ, ଯଥା ନିଯୁକ୍ତସ୍ମି ତଥା କରୋମି, ମୁଁ ଆସିଛି। ତେଣୁ ସେଇ ସମୟରେ ଯେତେବେଳେ ଆସିବ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଯେଉଁ ଶବ୍ଦ ଆସୁଛନ୍ତି, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ଶ୍ରୀ ଅରବିନ୍ଦ ପୁନର୍ବାର କୋଟ୍ କରୁଛନ୍ତି କ'ଣ? Give yourself completely, ସବୁବେଳେ ଦେଇଦିଅ, without reservation, without any second thought ଦେଇଦିଅ, so that nothing belongs to you। ତୁମ ପାଖରେ କିଛି ରହିବ ନାହିଁ to give in to any hostile force or whatever is there। ଅନ୍ୟ କାହାକୁ ଦେବା ପାଇଁ କିଛି, ଯେମିତି ଅହଙ୍କାରକୁ ବା ଅନ୍ୟ କାହାକୁ ଦେବା ପାଇଁ କିଛି ନଥିବ, ତେଣୁ ଦେଇଦିଅ। ତାପରେ କହୁଛନ୍ତି, for most it is necessary to go through tapasya into surrender। କାହିଁକି ଏତେ ବାଟ ଯିବା? ତେଣୁ ବେଟର ହେଉଛି ଯେତେବେଳେ ଇନିସିଆଲ୍ ଲେଭେଲକୁ ଆସିଯିବ, ଭଗବାନଙ୍କ ହାତରେ ଦିଅ, କନସିୟସ୍ ରୁହ, ଓପନ୍ ହୁଅ, ୱିଟନେସ୍ ହୁଅ, ସରେଣ୍ଡର କର, ତାଙ୍କ ଦ୍ରଷ୍ଟା ହୁଅ, ଇନଷ୍ଟ୍ରୁମେଣ୍ଟ ହେଇଯାଅ, ସବୁଠାରୁ ହେଉଛି ଉତ୍ତମ ଉପାୟ। The surrender must be total and seize all the parts of the being। ଗୋଟିଏ ପଟରେ ସରେଣ୍ଡର କରିଥିବ, ଆର ପଟରେ ଖୋଲା ରହୁଥିବ। ରାତି ସାରା ବାପ ମା ବାପ ପୁଅ ଅନିଦ୍ରା, ଦେଖିଲା ବେଳକୁ ମୁଗୁରାର ମାନେ ପଛପଟ ମୁକୁଳା, ମାଛ ପଶୁଛି, ବାହାରି ଯାଉଛି। Not only surrender come by love, but love also come by surrender। ବିଶ୍ୱାସ କରିଛନ୍ତି ଦୁଇଟା ଯାକ ଜିନିଷ। ମଷ୍ଟ ନେସେସାରିଲି ବି ପ୍ରୋଗ୍ରେସିଭ୍। ହେବ ନାହିଁ ଧୀରେ ଧୀରେ, କେତେ ସମୟ ଲାଗିବ କହିହେବ ନାହିଁ, ଧୀରେ ଧୀରେ ସମର୍ପଣ ଆସିବ। ମୁଁ କହିଦେଇଛି ବୋଲି ହେବ ତାହା ମଧ୍ୟ ନୁହେଁ। ସରେଣ୍ଡର ନହେଲେ ସମର୍ପଣ ନାହିଁ, ରୂପାନ୍ତର ନାହିଁ।